ଦେଖନ୍ତୁ ତ, ଗୋଟିଏ ଦିନରେ ଆପଣଙ୍କର ଚିପ୍ସ ପୁରା ପରଫେକ୍ଟ ବନିକିରି ରେଡ଼ି ହେବ, ନା କଳା ପଡ଼ିବ ନା ଆପଣଙ୍କର କଲର୍ ଚେଞ୍ଜ ହେବ। ତ ଆପଣଙ୍କର ଗୋଟିଏ ଦିନରେ ବହୁତ ସାରା ଆପଣ ଚିପ୍ସ ବନେଇକି ରେଡ଼ି କରିପାରିବେ। ତ ଚାଲନ୍ତୁ ଦେଖିବା ଆମେ ଏହି ଚିପ୍ସ ଗୁଡ଼ିକୁ କେମିତି ବନେଇବା। ଆଉ ଏହି ଚିପ୍ସ ବିଲକୁଲ ଖରାପ ହେବନି, ଆପଣଙ୍କର ବର୍ଷ ବର୍ଷ ସେମିତି ହିଁ ରହିଥିବ। ତ ଚାଲନ୍ତୁ ଆଜି ବନେଇବା ଷ୍ଟାର୍ଟ କରିବା। ଆଳୁର ଚିପ୍ସ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ଘରେ ବନେଇକି ଦେଖନ୍ତୁ, ଆପଣ ଜାଣିପାରିବେ ଏହାର ଟେଷ୍ଟ କେତେ ସୁନ୍ଦର ହେଇଥାଏ। ବହୁତ କମ୍ ସମୟରେ ମଧ୍ୟ ଆପଣ ବନେଇକି ରେଡ଼ି କରିବେ। ଏଠି ଦେଖନ୍ତୁ, ମୁଁ ସେମ୍ ସାଇଜ୍ର ଆଳୁ ନେଇଯାଇଛି 5 କେଜି। ଆପଣ ଟିକେ ବଡ଼ ବଡ଼ ସାଇଜ୍ର ଆଳୁ ନେବେ, ତାହେଲେ ଆପଣଙ୍କୁ କାଟିବା ପାଇଁ ଭଲ ଲାଗିବ। ତ ଫାଷ୍ଟ ଆମେ ଏହି ଆଳୁ ଗୁଡ଼ିକୁ ଭଲ ଭାବରେ ଛଡ଼େଇ ଦେବା। ଚୋପାଟି ଛଡ଼େଇ ସାରିଲା ପରେ ଆପଣ ଡାଇରେକ୍ଟ ଏହାକୁ ପାଣିରେ ପକାଇବେ, ନହେଲେ ଏହି ଆଳୁର କଲର୍ ଚେଞ୍ଜ ହେଇଯିବ, କଳା ପଡ଼ିଯିବ। ତ ସିଧା ଆପଣ ଚୋପାଟି ଛଡ଼େଇ ସାରିଲା ପରେ ଏହାକୁ ଆପଣ ପାଣିରେ ପକାଇବେ ଆଉ ପାଣିରେ ପକାଇକି ଘଣ୍ଟାଏ ପାଇଁ ରଖିଦେବେ ଆପଣ ସେମିତି। ଏହାର ଯେତିକି ବି ଷ୍ଟାର୍ଚ ଥିବ ସବୁ ବାହାରିଯିବ। ଆଉ ଆପଣ ଏମିତି ଟିକେ ଭଲ ଭାବରେ ଧୋଇଦେବେ ଆଉ 2-3 ଥର ଏହାକୁ ଧୋଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ପନିକି ନେଇଛି। ଆପଣଙ୍କ ପାଖରେ ଯଦି କଟର ନାହିଁ, ମୁଁ ପନିକିରେ ମଧ୍ୟ ଆପଣ ବନେଇକି ଦେଖାଇ ଦେଉଛି ଆପଣ କେମିତି ଭଲ ଭାବରେ ବନେଇକି ରେଡ଼ି କରିପାରିବେ। ପନିକି ଯଦି ଆପଣ କାଟି ପାରୁଛନ୍ତି, ତାହେଲେ ଆପଣ ବହୁତ ବଢ଼ିଆ ଭାବରେ ଆପଣ ପନିକିରେ ଏମିତି ପତଳା ପତଳା, ଦେଖନ୍ତୁ, ପୁରା ପତଳା ଆପଣ କାଟିବେ। ଆପଣଙ୍କୁ ଛୁରୀ ମଧ୍ୟ ଦରକାର ହେବନି। ଆପଣ ଛୁରୀରେ ଯଦି କାଟି ପାରୁନାହାନ୍ତି, ତାହେଲେ ଏମିତି ପତଳା ଆକାରରେ ଆପଣ ପନିକିରେ ମଧ୍ୟ କାଟିପାରିବେ। ଆପଣଙ୍କ ପାଖରେ ଯଦି କଟର ନାହିଁ, ତ ଆପଣ ଏଇଭଳି କାଟିପାରିବେ। ଦେଖନ୍ତୁ, ସବୁଯାକ ମୁଁ ଆଳୁକୁ ସେମ୍ ପୁରା ପତଳା କରିକି କାଟି ନେଇଛି। ପନିକିରେ ହିଁ କାଟିଛି ମୁଁ, ଆଉ କଟରୀ ଏଠି ୟୁଜ୍ କରିନି। ପନିକିରେ ସବୁଯାକ ଆଳୁ ଆମେ କାଟି ସାରିଲା ପରେ ଏହାକୁ ପାଣିରେ ପକାଇକି ରଖିବା। ପାଣିରେ ହିଁ ଆପଣ କାଟିବେ ଆଉ ଡାଇରେକ୍ଟ ପକାଇବେ, ନହେଲେ ଏହାର କଲର୍ ଚେଞ୍ଜ ହେଇଯିବ, କଳା ପଡ଼ିଯିବ। ଆପଣ ଏହାକୁ ଘୋଡ଼େଇକି ରଖିଦିଅନ୍ତୁ। ରାତିରେ ଆପଣ ଏହାକୁ କାଟିକି ରଖିବେ ଆଉ ସକାଳୁ ଦେଖନ୍ତୁ, ଆମର ଏହି ଯେଉଁ ଆଳୁ ଚିପ୍ସଟି ପାଣିରେ ମୁଁ ଭିଜେଇକି ରଖିଦେଇଥିଲି ଆଉ ଏହା ଟିକେ କଲର୍ ଚେଞ୍ଜ ହେଇଯାଇଛି, ଏହାର ଷ୍ଟାର୍ଚ ଗୁଡ଼ିକ ପୁରା ବାହାରି ଯାଇଛି। ଆମେ ଏହି ପାଣିକୁ ବାହାର କରିଦେଲା ପରେ ଦେଖନ୍ତୁ, ଏହି ଚିପ୍ସ ଗୁଡ଼ିକ ଏମିତି ଭାବରେ ପତଳା ମୁଁ କାଟି ରଖିଥିଲି। ତାପରେ ଆମେ ଏହା ଗୋଟେ ଗ୍ୟାସ୍ରେ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଗ୍ୟାସ୍ଟିକୁ ଅନ୍ କରିଦେବା ଆଉ ଏଥିରେ ଲୁଣ ଦେବା। ଆମେ ଯେତିକି ଆଳୁ ଦେବା, ସ୍ୱାଦ ଅନୁସାରେ ଆମେ ଏହାକୁ ଲୁଣ ଦେବା। ଲୁଣଟିକୁ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଗରମ ପାଣିରେ ଆମେ ଆଳୁର ଯେଉଁ ଚିପ୍ସ ଗୁଡ଼ିକୁ କାଟିକି ରଖିଥିଲେ, ଏହାକୁ ଦେଇଦେବା। ସବୁତକ ଆଳୁର ଚିପ୍ସ ଗୁଡ଼ିକୁ ଆମେ ଏହି ଗରମ ପାଣିରେ ଦେଇଦେଲା ପରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ରେ ଆପଣ ଏହାକୁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଆପଣଙ୍କର ଏହି ଆଳୁ ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ହାତରେ ଆପଣ ଚେକ୍ କରିବେ, ପୁରା ସିଝିଯିବା ଦରକାର। ଯଦି ଆପଣ କଞ୍ଚା ଟିକେ ରହିଯିବ, ତାହେଲେ ଆଳୁଟି କଳା ପଡ଼ିଯିବ। ଏମିତି ସିଝିଗଲା ପରେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଆମେ ଏହାକୁ ଦେଖନ୍ତୁ, ଏଠି ଗୋଟେ ମୁଁ ଛାତ ଉପରେ ଗୋଟେ କପଡ଼ା ପକାଇ ଦେଇଛି, ବେଡ଼ସିଟ୍ ପକାଇ ଦେଇଛି। ଆପଣଙ୍କ ପାଖରେ ଯେଉଁ ବି ଆଭେଲେବୁଲ୍ ଅଛି କପଡ଼ା ବା ପଲିଥିନ୍ ଯାହା ଅଛି, ଆପଣ ସେଇଥିରେ ହିଁ ପାମ୍ପଡ଼ ଗୁଡ଼ିକୁ ବା ଚିପ୍ସ ଗୁଡ଼ିକୁ ଗୋଟେ ଗୋଟେ କରିକି ପକାଇବେ ଖରାରେ। ଡାଇରେକ୍ଟ ଆପଣଙ୍କର ଗୋଟିଏ ଖରାରେ ପୁରା ବହୁତ ଭଲ ଭାବରେ, ଏବେ ଯେଉଁ ଖରା ହେଉଛି, ବହୁତ ଭଲ ଭାବରେ ଆପଣଙ୍କର ଏଇ ଚିପ୍ସ ଗୁଡ଼ିକ ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମେ ଶୁଖେଇ ଦେଲା ପରେ ଆମେ ଏବେ ଦେଖନ୍ତୁ, ଦିନ ଆମର ଏବେ 12ଟା ହେଇଛି, କେତେ ସୁନ୍ଦର ଶୁଖିଯାଇଛି, ଅଧା ଶୁଖିଛି। ଆମେ ଏବେ ସନ୍ଧ୍ୟାବେଳ ଯାକେ ଆମେ ଏମିତି ଖରାରେ ଏହାକୁ ଛାଡ଼ିଦେବା। ସନ୍ଧ୍ୟାବେଳ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଚିପ୍ସ ଗୁଡ଼ିକୁ ମୁଁ ସବୁ ପୁରା ଭଲ ଭାବରେ ଶୁଖିଯାଇଛି। ଆପଣ ଏହିପରି ଭାବରେ ଚିପ୍ସ ବନେଇବେ, ଆପଣଙ୍କର ଚିପ୍ସ ଗୁଡ଼ିକୁ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯିବ। ବହୁତ ସାରା ଆପଣ ଗୋଟିଏ ଖରାରେ ବା ଗୋଟିଏ ଦିନରେ ବନେଇକି ରେଡ଼ି କରିପାରିବେ ଆଉ ଏହାକୁ ବର୍ଷ ବର୍ଷ ଷ୍ଟୋର୍ କରିକି ରଖିପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ।